ଆଜିର ଡିଜିଟାଲ୍ ଯୁଗରେ ମୋବାଇଲ୍ ଓ ସ୍କ୍ରିନ୍ରେ ବ୍ୟସ୍ତ ରହୁଥିବା କୋମଳମତି ପିଲାମାନଙ୍କ ଭିତରେ ବହି ପଢ଼ିବାର ଆଗ୍ରହ ସୃଷ୍ଟି କରିବା ପାଇଁ ଏକ ପ୍ରଶଂସନୀୟ ପଦକ୍ଷେପ ଦେଖିବାକୁ ମିଳିଛି। ବିକାଶ ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟ ତରଫରୁ ପଟିଆ ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟ ଏବଂ ସରସ୍ୱତୀ ଶିଶୁ ମନ୍ଦିର, ଏହିପରି ଦୁଇଟି ସ୍ଥାନରେ ପିଲାମାନଙ୍କ ପାଇଁ ପାଠାଗାର ପୁସ୍ତକ ଓ ଲାଇବ୍ରେରୀ ଆଲମାରୀ ପ୍ରଦାନ କରାଯାଇଛି। ପାଠ୍ୟପୁସ୍ତକ ବାହାରେ ଗଳ୍ପ ବହି ମାଧ୍ୟମରେ ପିଲାମାନଙ୍କ କଳ୍ପନା ଶକ୍ତି ଓ ନୈତିକ ମୂଲ୍ୟବୋଧ ବଢ଼ାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆସନ୍ତୁ ଶୁଣିବା ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଚୌଧୁରୀ କ'ଣ କହୁଛନ୍ତି।
ପଞ୍ଚମ ଶ୍ରେଣୀ ପିଲା ଦ୍ୱିତୀୟ ଶ୍ରେଣୀର ବହି ପଢ଼ିପାରିବ ନାହିଁ ଏବଂ ଅଷ୍ଟମ ଶ୍ରେଣୀ ପିଲା ପାଞ୍ଚକ ପଣିକିଆ ଲେଖିପାରୁନାହିଁ। ଏଇ ଯେଉଁ ଫାଉଣ୍ଡେସନାଲ ଇନସିକ୍ୟୁରିଟି ରହୁଛି, ସେଇଟା ପାଇଁ NEP 2020ରେ ବି ବହୁତ ଜୋରରେ ଦିଆହେଇଛି, ଷ୍ଟ୍ରେସ୍ ଦିଆହେଇଛି। ପ୍ରଥମ ନାମକ ଅଧ୍ୟାୟ ଯେଉଁ ମାନେ ସାମାଜିକ ଅନୁଷ୍ଠାନ ଅଛି, ସିଏ ବି ୟାକୁ ଆସର ନାମକ ବହିରେ ବହୁତ ବର୍ଷ ହେଲା ବାରମ୍ବାର କହୁଛି। ସରକାର ଜାଣିଛନ୍ତି ଏ ପ୍ରୋବ୍ଲେମଟା। ତାର ସଲ୍ୟୁସନ୍ ପାଇଁ ଆମେ ଯେଉଁ ଗତ କେତେ ବର୍ଷ ଧରି ଚେଷ୍ଟା କରିଛୁ, ଆମର ସମାଜରେ ପ୍ରଥମେ ଆନ୍ଧ୍ରରେ ଆରମ୍ଭ କରିଛୁ। ତାକୁ ଚେଷ୍ଟା କରି ଦେଖିଲୁ ଯେ ସକ୍ସେସଫୁଲ୍ ମେଥଡ଼ ହେଉଛି ପିଲାଙ୍କୁ ଖୁବ୍ ଆକର୍ଷଣୀୟ ବହି ଦେଇ ତାଙ୍କୁ ପଢ଼ିବାରେ ଆଗ୍ରହୀ କଲେ ଏବଂ ପିଲାଙ୍କୁ ବହି ଦାୟିତ୍ୱ ବାଣ୍ଟିବା, ରଖିବା, ହିସାବ କରିବାର ଦାୟିତ୍ୱ ପିଲାଙ୍କ ଉପରେ ଦେଲେ ପିଲା ବହି ନେବେ, ପଢ଼ିବେ। ସାର୍ମାନଙ୍କ ଉପରେ ଦାୟିତ୍ୱ ଦେଲେ ଆଲମିରା କେବେ ଖୋଲା ହେଉନି, ଆଲମିରା କେହି ପଢ଼ୁନାହାନ୍ତି, ପିଲା ଯେଉଁ ମୂର୍ଖ ରହିବା କଥା ସେଇ ରହିଯାଉଛନ୍ତି, ପିଲା କେହି ପଢ଼ିପାରୁନାହାନ୍ତି। ତେଣୁ ଏଇ ଅଭିନବ ପ୍ରୟାସରେ ଆମେ ଓଡ଼ିଶାର ଯେତେ ଅନାମଧ୍ୟେୟ ଲେଖକ, ଶିଶୁ ସାହିତ୍ୟ ଲେଖକମାନଙ୍କୁ ନେଇ ଦାୟିତ୍ୱ ଦେଇ 300 ଭଲ ବହି ଶିଶୁ ପିଲାଙ୍କ ପାଇଁ କରିଛୁ, ସଂଗ୍ରହ କରିଛୁ। ତୃତୀୟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ବା ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଏ ବହି ଦେବୁ। ଆକୁ ପଢ଼ିଲା ପରେ ସେମାନଙ୍କର ନିଶ୍ଚିତ ଭାବେ ପଢ଼ିବା ଲେଖିବାର ଅଭ୍ୟାସ ହେଇଯିବ, ଶିଖିବ ବୋଲି ଆମେ ଆଶା କରୁଛୁ। କାହିଁକିନା it has been successfully tried in Andhra, successfully tried. ତେଣୁ ଆମେ ଭାବୁଛୁ ଏଇଟା ହେଇପାରିବ। I have also tried there, I will get it done here. ଯେହେତୁ ଯେଉଁ ଚାବିକାଠିଟା ସାର୍ଙ୍କ ପାଖରେ ରହିଯାଉଛି ଆଲମିରାର, ବହି ଖୋଲା ଯାଉନାହିଁ। ବର୍ତ୍ତମାନ ଆମେ ସ୍କିମ୍ରେ କମ୍ପଲସରି କରିଛୁ, ଚାବିକାଠିଟା ପିଲାଙ୍କ ପାଖରେ ରହିବ, ସେଇ ସ୍କୁଲ ପିଲାଟି ପଢ଼ି ରଖିବ, ପଢ଼ିବ, ବାଣ୍ଟିବ ଏବଂ ସମସ୍ତେ ପଢ଼ିବେ। ଏଇଟା ହେଉଛି ସ୍କିମ୍। ଆମେ ହୋପଫୁଲି ଆମ ହେଡ଼ମାଷ୍ଟର ମାନେ ଖାଲି ହ୍ୟାଣ୍ଡସ୍ ଅପ୍ ପ୍ରୋଗ୍ରାମ୍ ରଖିଲେ ବି କାମଟା ହେଇଯିବ। Thank you.
ଉଭୟ ବିଦ୍ୟାଳୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବକ୍ତାମାନେ ଗୁରୁତ୍ୱ ଦେଇ କହିଥିଲେ ଯେ ସିନେମା ଅନ୍ୟର ଚିନ୍ତାଧାରା ଦେଖାଏ, କିନ୍ତୁ ବହି ନିଜର କଳ୍ପନା ଶକ୍ତିକୁ ଜାଗ୍ରତ କରେ। ଏହା ସହ ବହି ପଢ଼ିବା ପରେ ପିଲାମାନଙ୍କୁ ନିଜ ଭାବନାରେ 3ରୁ 5 ଧାଡ଼ି ଲେଖିବାକୁ ଉତ୍ସାହିତ କରିବା ପାଇଁ ଶିକ୍ଷକମାନଙ୍କୁ ପରାମର୍ଶ ଦିଆଯାଇଥିଲା। ପାଠାଗାର ଆଲମାରି ସହ ବହି ଯୋଗାଇ ପିଲାମାନଙ୍କ ଭବିଷ୍ୟତକୁ ସଜାଡ଼ିବାରେ ଏହି ଅଭିନବ ପ୍ରୟାସ ନିଶ୍ଚୟ ଏକ ପ୍ରେରଣାଦାୟୀ ପଦକ୍ଷେପ।